ଅଙ୍ଗନବାଡ଼ି ଘର ନିର୍ମାଣରେ ଦୁର୍ନୀତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତରେ। ଚୂଡ଼ାମଣି ୟୁପି ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି ଘର ନାଁରେ ପ୍ରାୟ 7 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଥିପାଇଁ ବ୍ଲକ ପକ୍ଷରୁ କାମ ବି ଆରମ୍ଭ ହୋଇଛି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାମ ହେଉଛି। ନିର୍ମାଣ କାମ ପ୍ରଥମରୁ ନିମ୍ନମାନର ହେଉଥିବା ଅଭିଯୋଗ କରି କାମ ବନ୍ଦ ରଖିଛନ୍ତି ଗାଁ ଲୋକେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ପିଲର ଗୁଡ଼ାକ 2 ଫୁଟ, 2 ଫୁଟ 4 ଇଞ୍ଚ, 3 ଫୁଟ ହୁଏ, ତେବେ କୋମଳମତୀ ଶିଶୁଙ୍କ ଉପରେ କ'ଣ ଏମାନେ ଭବିଷ୍ୟତ କହିବ? ଏମାନେ ଏଇଭଳି ଯଦି କାର୍ଯ୍ୟ କରନ୍ତି, ତାହେଲେ ଇଏ ଭବିଷ୍ୟତ କ'ଣ ପିଲାମାନଙ୍କର? ଏ ବିଲ୍ଡିଂର ଭବିଷ୍ୟତ କ'ଣ, ପିଲାମାନଙ୍କର ଭବିଷ୍ୟତ କ'ଣ, ଆପଣମାନେ ବିଚାର କରନ୍ତୁ।
ପ୍ରତ୍ୟେକ ପିଲର ଦେଖାହେଉଛି କେଉଁଟା 2 ଫୁଟ, 3 ଫୁଟ, 4 ଫୁଟ, ଆମେ ଯେଉଁ ପାଞ୍ଚ ଖୋଳିଛୁ। ତେଣୁ ଏଇଟା ବିଭାଗୀୟ ସେ ତାଙ୍କର ତତ୍ତ୍ୱାବଧାନରେ ଯେତେବେଳେ ହେଉଛି, ସେମାନେ କେମିତି ଅନୁପସ୍ଥିତ ରହୁଛନ୍ତି କିମ୍ବା ଜାଣିଶୁଣିକି ଅନୁପସ୍ଥିତ ରହୁଛନ୍ତି? ତେଣୁ ଏଇଟା ଆପଣମାନେ ପ୍ରଶାସନ ତାର ବୁଝିବ।
ଆମକୁ ଟିକେ ସେ ବିଷୟରେ ତଦନ୍ତଟେ କରିବାକୁ ପଡ଼ିବ ଏବଂ ମୋର ଆଶ୍ୱାସନା କି ଛୋଟ ପିଲାମାନଙ୍କ ଭବିଷ୍ୟତ ଏବଂ ତାଙ୍କ ସୁରକ୍ଷା ସହିତ କୌଣସି ପ୍ରକାରର ସାଲିସ କରାଯିବ ନାହିଁ।